ପଦ୍ମ ଧରିଲେ ନିମାପଡ଼ା ବିଧାୟକ ସମୀର ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ହେଲେ ସାମିଲ। କହିଲେ, ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କର ବିଜୟକୁ କେହି ଅଟକାଇ ପାରିବେନି। ମୋତେ ଦଳ ଯେଉଁ ଦାୟିତ୍ୱ ଦେବ ନିଷ୍ଠାର ସହ ତୁଲାଇବି। ଆଜି ସକାଳେ ଛାଡ଼ିଥିଲେ ବିଜେଡି। ନିର୍ବାଚନ ପ୍ରଚାର ପାଇଁ ଆଜି ଆସୁଛନ୍ତି ପିଏମ୍ ମୋଦି। ଭୁବନେଶ୍ୱର ଦଳୀୟ ନେତାଙ୍କ ସହ ବୈଠକ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଏବଂ କଟକରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ରାଜ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର। ସମ୍ବଲପୁର, କେନ୍ଦୁଝର ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜନସଭା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରେଢ଼ାଖୋଲର ନାକଟି ଦେଉଳରେ କରିବେ ବିରାଟ ସାଧାରଣ ସଭା। ପରେ ପାଟନା ଏବଂ ଖୋର୍ଦ୍ଧା ସମାବେଶ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 5 ଲୋକସଭା, 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 80 ଲକ୍ଷ ଭୋଟର। ଗଞ୍ଜାମ ଓ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କର କଡ଼ା ନଜର। ବ୍ୟାପକ କେନ୍ଦ୍ରୀୟ ଫୋର୍ସ ମୁତୟନ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆସନ୍ତାକାଲି 9169ଟି ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥକୁ ଗଲେଣି ପୋଲିଂ ଅଧିକାରୀ। ଏଥର 1041ଟି ବୁଥରେ ରହିବେ ମହିଳା ପୋଲିଂ କର୍ମଚାରୀ। ମୋଟ ବୁଥର 20% ସମ୍ବେଦନଶୀଳ, ସିଇଓଙ୍କ ସୂଚନା। ଚଳିତ ସାଧାରଣ ନିର୍ବାଚନ ବେଳେ ଧରାପଡ଼ିଲେଣି 9000 କୋଟିର କ୍ୟାସ୍, ମଦ ଏବଂ ଅନ୍ୟାନ୍ୟ ଦାମୀ ସାମଗ୍ରୀ। ସାରା ଦେଶରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ରହିଛି ଘନ ଘନ ଚଢ଼ାଉ। ଏଥର ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 2019 ଅପେକ୍ଷା ଅଢ଼େଇ ଗୁଣ ଅଧିକ। ଆସନ୍ତା 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ପୂର୍ବ ଦିଗକୁ ଗତି କରିପାରେ ଲଘୁଚାପ। 24 ପାଖାପାଖି ନେଇପାରେ ଅବପାତର ରୂପ। ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇନି ବୋଲି କହିଲା ପାଣିପାଗ ବିଭାଗ। 21 ଯାଏଁ ରହିବ ଗ୍ରୀଷ୍ମ ଲହରୀ। ଶ୍ରୀକ୍ଷେତ୍ରରେ ଜୋରରେ ଜୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 42 ତୁମ୍ଭରେ ହେଉଛି ବିନ୍ଧ କାର୍ଯ୍ୟ। ତୁମ୍ଭର ଘେରକେଟା କାର୍ଯ୍ୟ ଜାରି ରଖିଛନ୍ତି ଖରଥି ସେବକ ଏବଂ ଅସ୍ଥାୟୀ କମାରଶାଳରେ ନିର୍ମାଣ ହେଉଛି ତୁମ୍ଭରେ ଆର ସଂଯୋଗ ପାଇଁ ଅରଗଣ୍ଡା।